ଖୋର୍ଦ୍ଧା ବେଗୁନିଆରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗୋଡ଼ା ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ତେବେ ଶିକ୍ଷକ ବଦଳି ନ କରିବା ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। ତେବେ ଏହି ଘଟଣାର ତୁରନ୍ତ ପଦକ୍ଷେପ ନେବାକୁ ଅଭିଭାବକଙ୍କ ଦାବି ରହିଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ବେଗୁନିଆରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗୋଡ଼ା ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ତେବେ ଶିକ୍ଷକ ବଦଳି ନ କରିବା ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। ତେବେ ଏହି ଘଟଣାର ତୁରନ୍ତ ପଦକ୍ଷେପ ନେବାକୁ ଅଭିଭାବକଙ୍କ ଦାବି ରହିଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ବେଗୁନିଆରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗୋଡ଼ା ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ତେବେ ଶିକ୍ଷକ ବଦଳି ନ କରିବା ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। ତେବେ ଏହି ଘଟଣାର ତୁରନ୍ତ ପଦକ୍ଷେପ ନେବାକୁ ଅଭିଭାବକଙ୍କ ଦାବି ରହିଛି। ପୁଣି ଥରେ କହି ରଖୁଛୁ।